କେ ବୁଝି ପାରିବ ମାୟା, କେ ବୁଝି ପାରିବ ମାୟା ତୁମରେ। ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା। ଏଇ ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା। ଗୁଣିବନ୍ତ ଗୁଣୀଜନ କରିବେ ଶ୍ରବଣ। ଏ ବିଷୟ ବସ୍ତୁରେ ଏବେ ଦେବେ ନିଜେ ଧ୍ୟାନ। ଏ କହିବାକୁ ଏ ଠାକୁରେ ବେଳ ନାହିଁ ଆଉ। ଏ ଦୟା ରଖିଥିବେ ପ୍ରଭୁ ସେହି ମହାବାହୁ। ଏ ଜୟ ଜୟ ଜନନୀ ଲୋ ମୁହିଁ ତୋର ଝିଅ। ଏ କଣ୍ଠେ ବସି ଅଭୟ ଲୋ ପଦ ଗ୍ରହି ଦିଅ। ଏ କାହିଁକି ଆସିଛୁ ମନ କି ଚମେଇବା ପାଇଁ? ଏ ଆସିଛୁ ଲଙ୍ଗଳା କହି ଯିବୁ ଶୂନ୍ୟ ହୋଇ। ଏ ଭାଇ ଯାକ ମୁକୁଳା ତୁ ବନ୍ଧ କେତେ ବାନ୍ଧୁ। ଏ ଅଟେ ଗଲେ ଯୁଗ ଯାଏ କର ଲାଗି କାନ୍ଦୁ। ଏ ଯମୁନାରେ ତୁମେ ପ୍ରଭୁ ହୋଇଲ ଚଳାଇ। ଏ ବୃନ୍ଦାବନରେ ପ୍ରଭୁ ତୁମେ ଚରାଇଲ ଗାଈ। ଏ ଖାଇଥିଲ ପ୍ରଭୁ ପରା ଶବରୀ ଅଇଁଠା। ଏ ଖାଇଥିଲ ପ୍ରଭୁ ପରା ଶ୍ରୀବତ୍ସ ଗୋଇଠା। ଏ ଖାଇଥିଲ ପ୍ରଭୁ ପରା ସୁଧ ଭଜା। ଏ ଖାଇଥିଲ ପ୍ରଭୁ ବିଦୁରର ଶାଗ ଭଜା। ଏ ମା ମାଉସୀ ମାନଙ୍କୁ ରହିଗଲା ଅଳି। ଏ ଏକଥରେ ମା ମାଉସୀ ଲୋକେ ନେବ ହୁଣି। ଏ ଭାଇ ଭଉଣୀ ମଉସା ମାନଙ୍କୁ ଥରେ ନିବେଦନ। ଏ ହରି ବୋଲ ସଙ୍ଗେ ଥିବ କରତାଳି କର। ଏ ହରି ବୋଲ ହୁଳହୁଳି ଯାଏ। ଏ ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିଣ ପଳାଏ। ଏ ଆହୁରି ଏକ ବାର ମୋର ରହିଗଲା ଅଳି। ଏ ହରି ବୋଲ ସଙ୍ଗେ ଥିବ ହୁଳହୁଳି କରତାଳି। ଏ ମୃଗୟା ବିନୋଦେ ଏ ମଗଧନରେ ଏ ବିହାର କରନ୍ତି ବନେ। ଏ ପ୍ରଫୁଲ୍ଲ ହୃଦୟ, ପ୍ରଫୁଲ୍ଲ ହୃଦୟ, ଏ ଧନୁଶର ଧରେ। ଏ ମୋହିତ ହୋଇ ଚନ୍ଦନେ।
ର ଗୋସେଇକା ତ ବାଟରେ ବସେ ଚଢିକି ତା ଘର ପାଖ।
ତାହେଲେ ବସନ୍ତ ସମୟଟା କେମିତି ଆସିଛି?
ହଁ।
ବାପା, ଗୋଟିଏ ପଦ ବସନ୍ତ ବର୍ଣ୍ଣନା।
ହଁ।
ଆପଣ ମାନଙ୍କର କବି ହେଲେ ଦୀନକୃଷ୍ଣ ଦାସ।
ଆଚ୍ଛା।
ଆଜ୍ଞା, କାବ୍ୟ ହେଲା ରସକଲ୍ଲୋଳ।
ହଁ।
ଗୋଟିଏ ଆଜ୍ଞା ପଦେ ଗାଇଦବା। ରାଗ ଆସିଲା ଆହାରି। ବସନ୍ତ ଋତୁଟା କେମିତି ଏ ଧରା ପୃଷ୍ଠରେ ଅବତରଣ କରିଛି।
ହଁ।
ଏ ପୁଅ, ଏ କୁସୁମ ସମୟ ହୋଇଲା ଉଦୟ।
ଏଇ।
ଆରେ ଦକ୍ଷିଣା ପବନ।
ଦିଗରୁ ମନ୍ଦ ମନ୍ଦ ସମୀରଣ ମଳୟ ପବନ ବହେ। କହିଲେ, କାମ ଦେବଦୂତ ହୋଇ ମହାମତ ପଞ୍ଚମ ତାନରେ କହିଲା। କାମ ଦେବଦୂତ ବୋଲନ୍ତେ କୋକିଳ। ପଞ୍ଚମ ତାନରେ ବସନ୍ତ ସମୟ ଆସିବାରୁ କୁହୁ କୁହୁ ଗାନ କରି ସେ ଜନମନକୁ ହରଣ କରିନେଲା। କହିଲେ, କନ୍ଦର୍ପ ଦର୍ପ ହୋଇଲା ଅତିଶୟ। କନ୍ଦର୍ପର ଦର୍ପ ଆଜ୍ଞା ବଢିଗଲା। କାହିଁକି? ଏ ଫୁଲ ଶର ସଜାଡ଼ିକି ରଖିଛି। କହିଲେ, କୁସୁମ ସମୟ ହୋଇଲା ଉଦୟ, ଦକ୍ଷିଣ ପବନ ବହିଲା। ଆଜ୍ଞା, କନ୍ଦର୍ପ ଦର୍ପ ହୋଇଲା ଅତିଶୟ। କାମୀ ଓ କାମିନୀ ମାନଙ୍କୁ, ବିରହିଣୀ ନାରୀ ମାନଙ୍କୁ କନ୍ଦର୍ପ ତାର ଫୁଲ ଶରକୁ ପ୍ରହାର କଲାରେ। ବାପା ମାନେ, ବସନ୍ତ ସମୟରେ ମୃଗ ଶିକାର କରିବା ପାଇଁ ରାଜା ବୀରସେନ ଯାଇ ଜଙ୍ଗଲରେ ପହଞ୍ଚିଗଲେ। ଜଙ୍ଗଲର ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରୁଛନ୍ତି। ହଠାତ୍ ଦୃଷ୍ଟିରେ ପଡିଗଲା। ଭ୍ରମୁ ଭ୍ରମୁ ଏକ ଆଜ୍ଞା, ଜଙ୍ଗଲର ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରୁଥିବା ସମୟରେ ରାଜା ବୀରସେନ ହଠାତ୍ ଦେଖିବାକୁ ପାଇଲେ ସମ୍ମୁଖରେ ଏକ ମୃଗଟିଏ। ମୃଗ ଯେତେବେଳେ ଚାହିଁନେଲା ଏ ଧନୁଶର ଧାରୀ ରାଜାଙ୍କୁ, ମୃଗ କଲା କଣ?
କଣ କଲା?
ଖୁବ୍ ଜୋରରେ ଦୌଡ଼ିବାକୁ ଲାଗିଲା। ମୃଗର ପ୍ରତାପ ଅନୁଧାବନ କରି ରାଜା ଧନୁଶର ଧରି ଦୌଡ଼ିବାକୁ ଲାଗିଲେ। ଏଇ ସମୟରେ ହେଇଛି କଣ?
କଣ ହେଲା?
ଗୋଟିଏ ଆଜ୍ଞା ଖୁବ୍ ଜୋରରେ ବାତ୍ୟା ଆସି ପହଞ୍ଚିଲା।
କେମିତି ବାତ୍ୟା ହେଲା?
ଜଙ୍ଗଲରେ କାଳ ବୈଶାଖୀ ବାତ୍ୟା ଆସି ପହଞ୍ଚିଲା। ପ୍ରଭଞ୍ଜନ ଭୀମା ଭୈରବୀ ଆସିଲା ମାଡ଼ି ହେ। କଳା ନିଶା, କଳା ନିଶା। ଲକ୍ଷ୍ୟ ଦେବେ। ଖୁବ୍ ଜୋରେ ଏକ ବାତ୍ୟା ଆସି ପହଞ୍ଚିଲା। ପ୍ରଭଞ୍ଜନ ଦେଖି ଖୁବ୍ ଜୋରେ ପବନ ବହିଲା। ଗଛର ଶାଖା ପ୍ରଶାଖା ଭାଙ୍ଗି ଚୁନମାର କରିଦେଲା। ଗଛ ଗୁଡ଼ିଏ ଉପୁଡ଼ି ପଡ଼ିଲା। ରଥ ଭାଙ୍ଗି ଚୁନମାର ହେଇଗଲା ରାଜାଙ୍କର। ଅନ୍ୟ ସାମନ୍ତ କେଉଁଆଡେ ରାଜାଙ୍କୁ ଛାଡି ଚାଲିଗଲେ। ରାଜା ହୀନମାନ ହୋଇ ପଡ଼ିଲେ ଜଙ୍ଗଲରେ। ଖୁବ୍ ଜୋରେ ବର୍ଷା ହେଲା। ଏବେ ଗୁଣିବା ଗୁଣିକ ଜନ
ସୁନା ଥାଳିରେ।
ଆଜ୍ଞା, ଖୁବ୍ ଜୋରେ ବର୍ଷା ହେଲା। ଗଛର ଶାଖା ପ୍ରଶାଖା ଭାଙ୍ଗି ଚୁନମାର ହେଲା। ରଥ ଚୁନମାର ହେଇଗଲା। ସୈନ୍ୟ ସାମନ୍ତ କେଉଁଆଡେ ଛାଡି ଚାଲିଗଲେ। ରାଜା ହୀନମାନ ଅବସ୍ଥା। ଆଜ୍ଞା, ବିଚାର କଲେ, ବର୍ତ୍ତମାନ କଣ କରିବି?
କୁଆଡେ ଯିବି?
କେଉଁଆଡେ ଯିବି? ଜଙ୍ଗଲରେ ନିସ୍ତବ୍ଧ ନିଘୋଡ଼ ଅନ୍ଧାର, ଦେଖାଯାଉନି।
କିଛି ଦେଖାଯାଉନି।
କେଉଁଠି ଆଶ୍ରୟ ନେବି? ଚତୁର୍ଦିଗକୁ ଚାହୁଁଛନ୍ତି ରାଜା। ଦୃଷ୍ଟିରେ ପଡିଗଲା, ଦେଖିବାକୁ ପାଇଲେ ଅଦୂରେ ଜଳୁଛି ଦୀପାଳି। ମିଞ୍ଜି ମିଞ୍ଜିଆ କଲେ ନିରୀକ୍ଷଣ ସଭିଏ। ଏଇ ଜଙ୍ଗଲରେ ନିରୀକ୍ଷଣ କରି ଚାହିଁଲେ ଗୋଟିଏ ମିଞ୍ଜି ମିଞ୍ଜି ହୋଇ ଆଲୋକ ଦେଖାଯାଉଛି। ସେଇ ଆଲୋକ ଶିଖାକୁ ଦେଖି ରାଜା ଯାଇ ସେଠାରେ ପହଞ୍ଚି ଗଲେ। ଆଜ୍ଞା, ସେ ହଉଛି ଗୋଟିଏ ଆଶ୍ରମ। ଏ ହଉଛି ଭରଦ୍ୱାଜ ଋଷିଙ୍କ ଆଶ୍ରମ। ଆଶ୍ରମରେ ରାଜା ଯାଇ।
ପହଞ୍ଚିଗଲେ।
ପହଞ୍ଚିଗଲେ।
ଆଜ୍ଞା, ଯେତେବେଳେ ପହଞ୍ଚିଲେ ଆଶ୍ରମରେ, ଦୀପାଳିଟିଏ ଜଳୁଛି। ଭରଦ୍ୱାଜ ଋଷିଙ୍କ ଆଶ୍ରମ ଇଏ। ଭରଦ୍ୱାଜ ଋଷିଙ୍କୁ ଦେଖି ରାଜା କଣ କଲେ?
କଣ କଲେ?
ଏ ପୁଅ, ଦେଖି ମହର୍ଷିଙ୍କୁ ରାଜନ, ଦେଖି ମହର୍ଷିଙ୍କୁ ରାଜନ, ଜ୍ଞାନ ଦେଖି ମହର୍ଷିଙ୍କୁ ରାଜନ, କଲେ ପ୍ରଣମିତ ଆହ୍ଲାଦେ, କଲେ ପ୍ରଣମିତ ଆହ୍ଲାଦେ, ତପୋଧନ ଚରଣେ। ରାଜା ଯେତେବେଳେ ଦେଖିଦେଲେ ଜଣେ ଋଷି ବ୍ରହ୍ମଜ୍ଞ ବସିଛନ୍ତି, ତାଙ୍କୁ ପ୍ରଣାମ ଟିକେ ଜଣେଇଦେଲେ। ଆଜ୍ଞା, ଏ ଋଷିଙ୍କ ଆଶ୍ରମରେ ରାଜା ହେଉଛନ୍ତି ଅତିଥି। ଆଜ୍ଞା, ଅତିଥିକି ଟିକେ ଆତିଥ୍ୟ ଜଣେଇବା ଗୃହସ୍ଥର ଧର୍ମ। ବାପା ମାନେ, ମା ମାନେ, ସୁନ୍ଦର କଥା ଟିକେ ମନେ ରଖନ୍ତୁ। ପାଲା ହଉଛି ଆଜ୍ଞା ନିଦର୍ଶନ ଦର୍ଶନ ଶାସ୍ତ୍ର। ବାପା ମାନେ, ମା ମାନେ, ଅତିଥିଙ୍କୁ ଟିକେ ଆତିଥ୍ୟ ନ ଜଣେଇଲେ କଣ ହେବ?
କଣ ହବ କହିଲ?
ଆଉ ଯଦି ଆପଣଙ୍କ ଗୃହରେ ଅତିଥି ଆସି ପହଞ୍ଚିବେ, ଅତିଥିଙ୍କୁ ଆତିଥ୍ୟ ଜଣାଇବା ଗୃହସ୍ଥର ଧର୍ମ। ଯଦି ଆପଣ ଅତିଥିକି ଦେଖି ସିଆଡେ ମୁହଁ ମୋଡ଼ି ଚାଲିଗଲେ, ଅତିଥି ସେବା କଲେନି, ଅତିଥି ପୂଜା କଲେନି, ତେଣୁ ବାପା ମାନେ, ମା ମାନେ କଣ ହେବ ଜାଣିଛନ୍ତି?
ତାହେଲେ କଲେନି। କଣ ହବ କହିଲ?
ଆପଣ ମାନଙ୍କର ଓଡ଼ିଆ ଭାଗବତରେ ଭାଗବତ ବିଶାରଦ ଅତିବଡ଼ି ଜଗନ୍ନାଥ ଦାସ କଲମ କଲେ।
କଣ କହିଲେ?
କହିଲେ, ଯା ଦ୍ୱାରୁ ଅତିଥି ବାହୁଡ଼େ,
ଆରେ
ଯା ଦ୍ୱାରୁ ଅତିଥି ବାହୁଡ଼େ,
ଅତିଥି ବାହୁଡ଼େ,
ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ,
ଆଉ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ମା ମାନେ, ବାପା ମାନେ, ଯାହା ଗୃହରୁ ଅତିଥି ବାହୁଡ଼ି ଯିବେ, ସେବା ପୂଜା ଆପଣ କରିବେନି ଆଜ୍ଞା, ତା ସେବା ପୂଜା ତାଙ୍କର ନ କଲେ ଆପଣ ପ୍ରେତ ମୁଖରେ ପଡ଼ିବେ।
ଯିବେ,
ପୁଣି ଓଡ଼ିଆ ଭାଗବତ କହିଲେ, ଯା ଦ୍ୱାରୁ ଅତିଥି ବାହୁଡ଼େ,
ଅତିଥି ବାହୁଡ଼େ,
ଯା ଦ୍ୱାରୁ ଅତିଥି ବାହୁଡ଼େ,
ଅତିଥି ବାହୁଡ଼େ,
ତାହାର ଧର୍ମ କତ ହୁଡ଼େ। ଯାହା ଦ୍ୱାରରୁ ଖାଲି ହାତରେ ଅତିଥି ଫେରିଯିବେ, ଆପଣ ଅତିଥି ସେବା ପୂଜା କରିବେ ନାହିଁ, ଆପଣ ଯେତେ ଧର୍ମ ଅର୍ଜନ କରୁଥିବେ ଆପଣଙ୍କର ଧର୍ମ ସବୁ ନଷ୍ଟ ହେଇଯିବ। ଅତିଥି ଧର୍ମକୁ ନେଇ ସଙ୍ଗରେ ଯିବେ, ଆପଣଙ୍କ ଗୃହରେ ପାପ ଛାଡ଼ିଦେବେ, ଆପଣ ସେ ପାପରେ ହେବେ ଭାଗିଦାରରେ। ଏ ମୋର ପଣ୍ଡିତ ସଜ୍ଜନ ଲକ୍ଷ୍ୟ ଦେବେ। ତାହେଲେ ଅତିଥି ସେବା ନ କଲେ ଆଉ କଣ ହେବ? ଆପଣ ମାନଙ୍କର କବି ହେଲେ ବଳରାମ ଦାସ ଆଜ୍ଞା, ଲକ୍ଷ୍ମୀ ପୁରାଣରେ ସୁନ୍ଦର ପଦଟିଏ ପ୍ରମାଣ କଲେ। ଆପଣ ମାଲୋ ଯଦି ଅତିଥି ସେବା ନ କରିବେ, ଅତିଥି ପୂଜା ନ କରିବେ, କଣ ହେବ ଜାଣିଛନ୍ତି? ବୋଲେ ଜାଗରୁ ଅତିଥି ବାହୁଡ଼େ, ତା ଘରୁ ବେଗେ ଲକ୍ଷ୍ମୀ ଛାଡ଼େ, ତା ଘରୁ ବେଗେ ଲକ୍ଷ୍ମୀ ଛାଡ଼େ। ଲକ୍ଷ୍ମୀ ପୁରାଣରେ ବଳରାମ ଦାସ ଲେଖିଦେଲେ, କହିଲେ ଯାହା ଦ୍ୱାରରୁ ଖାଲି ହାତରେ ଅତିଥି ବାହୁଡ଼ି ଯିବେ, ସେ ଲକ୍ଷ୍ମୀ ଛଡା ହେବେ। ଆଜ୍ଞା, ଅତିଥି ସଙ୍ଗରେ ଲକ୍ଷ୍ମୀ ଚାଲିଯିବେ, ଆପଣଙ୍କ ଗୃହରେ ଆଉ ଲକ୍ଷ୍ମୀ ରହିବେନି, ଆପଣ ହେବେ ଲକ୍ଷ୍ମୀ ଛଡାରେ। ତାହେଲେ ଆମେ ଅତିଥି କାହାକୁ କହିବା?
କାହାକୁ ସାରେ?
ବାପା ମାନେ, ଅତିଥି କାହାକୁ କହିବା?
କାହାକୁ?
ନା ନ ତିଥି ଅତିଥି, ତିଥିବାର ନ ଜଣେଇ ହଠାତ୍ ଆପଣଙ୍କ ଗୃହରେ ଜଣେ ଆସି ପହଞ୍ଚିବେ, ଆପଣଙ୍କର ସେ ହେଲେ ଅତିଥି। ଅତିଥି ଅଳ୍ପ ସମୟ ରହି, କ୍ଷଣସ୍ଥାୟୀ ଅତିଥି, ଯେ ଅଳ୍ପ ସମୟ ରହି ଚାଲିଯାଆନ୍ତି ତାଙ୍କୁ ଆମେ ଅତିଥି କହିବା। ତାହେଲେ ଅତିଥି ଆମେ ଚିହ୍ନିବା ନା? ଅତିଥି କିଏ? ହେ ପୁଅ, ଆପଣଙ୍କର ଓଡ଼ିଆ ଭାଗବତ, ଭାଗବତ ବିଶାରଦ ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ। ହେ ପୁଅ, ତାହେଲେ ଅତିଥି କିଏ? ବୋଲେ ଅତିଥି ସ୍ୱୟଂ ନାରାୟଣ, ଏ ପୂଜିବା ତାହାଙ୍କ ଚରଣ। କହିଲେ ଅତିଥି ହେଲେ ସ୍ୱୟଂ ନାରାୟଣ।
ନାରାୟଣ।
ଆପଣମାନେ ଯଦି ଅତିଥି ସେବା ଟିକେ କରିଦେବେ ଲୋ ମା, ବାପା ମାନେ ଟିକେ ଅତିଥି ସେବା କରିବେ, ଜାଣିବେ ନାରାୟଣଙ୍କ ସେବା କଲେ। ଆପଣଙ୍କ ଗୃହରେ ନାରାୟଣ ବିରାଜମାନ କରିଛନ୍ତି। ଆଜ୍ଞା, ବୋଲେ ଜାଗରେ ଅତିଥି ଆଗତ, କରିବ ବେଗେ ଦଣ୍ଡବତ। ଯେତେବେଳେ ଅତିଥି ସଙ୍ଗେ ସଙ୍ଗେ ଆତିଥ୍ୟ ସତ୍କାର କଲେ, ପାଦ ଧୌତ ପାଇଁ ଜଳ ଆଣିଦେଲେ, ଦିବ୍ୟ ଆସନ ପକେଇଦେଲେ ବସିବା ପାଇଁ, ଜଙ୍ଗଲରୁ ଫଳ ଫୁଲ ଦେଲେ ଭୋଜନ କରିବା ପାଇଁ। ଆଜ୍ଞା, ରାଜା ତ କାତର ହେଇଯାଇଛନ୍ତି ନା, ନିର୍ମାଣ ହୋଇ ପଡିଛନ୍ତି। ଅଗ୍ନି ଲଗେଇଦେଲେ ଟିକେ ଆଶ୍ୱାସନା ଲାଭ କରିବେ।
ଟିକେ ସେକି ସାକି ହେବେ ଆଉ।
ଇଏ ପଣ୍ଡିତ ସଜନ ଆଜ୍ଞା, ରାଜା ରହିଲେ ଯେ କି ଭରଦ୍ୱାଜ ଋଷିଙ୍କ ଆଶ୍ରମରେ।
ଆଶ୍ରମ ସେମାନେ ରାତିରେ।
ଆଜ୍ଞା, ରାତ୍ର ଚାଲିଗଲା, ନିଶାର୍ଦ୍ଧ ସମୟ ଆସି ପହଞ୍ଚିଲା। ନିଶାର୍ଦ୍ଧଟା କେମିତି ଆସିଲା?
କେମିତି?
ଏ ପୁଅ, ଆପଣ ମାନଙ୍କର ନା ନାରୀ କବି ଅପର୍ଣ୍ଣା ଦେଇ ପ୍ରମାଣ କଲେ।
ହଁ, ଗୀତି ଭଞ୍ଜ।
କଣ ପ୍ରମାଣ କଲେ?
କେମିତି ଆସିଲା ନିଶାର୍ଦ୍ଧ ସମୟ?
ଦେଖିବା।
ଏ ପୁଅ, ସାଇଁ ସାଇଁ ନିଶା ଗର୍ଜୁଛି, ଝିଲିରା ପୋକ ଝିଝି ଶବ୍ଦ କରି ଗୀତ ଗାଉଛି। ଆଜ୍ଞା, ନିଶାର୍ଦ୍ଧ ସମୟରେ ରାଜା ଶୋଇଛନ୍ତି କେଉଁଠି ନା ଆଶ୍ରମରେ।
ଆଶ୍ରମରେ।
ରାଜାଙ୍କର ଅନେକ ଭାବନା। ମୁଁ ଆସିଥିଲି ଜଙ୍ଗଲକୁ ଶିକାର କରିବା ପାଇଁ, ଘର ଦ୍ୱାର ଛାଡି ବାତ୍ୟା ଆସି ପହଞ୍ଚିଲା, ଏଠାରେ ରହିଲି, ବର୍ତ୍ତମାନ କରିବି କଣ? ସାଇଁ ସାଇଁ ଶୁଭେ ନିଶାଗର ଜନ। ଝିଲିଆ ବେ ଝିଝି ସୁରେ, ଏ ଝିଲିଆ ବେ ଝିଝି ସୁରେ, ଏ ଶାନ୍ତି ପ୍ରଦାୟିନୀ,
ଶାନ୍ତି ପ୍ରଦାୟିନୀ।
ଆରେ ନିଦ୍ରା ଦେବୀ ଆସି, ଆଉ ବିହରିଲେଣି ସାଇଁ ସାଇଁ ନିଶାର୍ଦ୍ଧ, ସାଇଁ ସାଇଁ ନିଶା ଗର୍ଜୁଛି, ଝିଲିରା ପୋକ ଝିଝି ଶବ୍ଦ କରି ଗୀତ ଗାଉଛି।
ହଁ,
ଆଜ୍ଞା, ନିଦ୍ରା ଦେବୀ ଆସି ସମସ୍ତଙ୍କ ନୟନରେ ଘାଇଲାଣି।
ଭାବିଲାନି।
ନିଶାର୍ଦ୍ଧ ଚାଲିଗଲା, ପ୍ରଭାତ ସମୟ ହେଲା।
ଆଚ୍ଛା, ହଁ, ସାର୍, ପ୍ରଭାତ କେମିତି ହଉଛି ଟିକେ ହଉ।
ଆଉ ପ୍ରଭାତ ବର୍ଣ୍ଣନା
ହଁ।
ବିଷୟ ଶୁଣିବେ ବାପା ମାନେ କହୁଛନ୍ତି,
ହଁ, ଥାଉ ଥାଉ।
ହଁ, ବିଷ।
ପ୍ରଭାତ ସମୟ ଥାଉ।
ହଁ।
ରାତି ପାହିଗଲା ପରେ ଆଜ୍ଞା ରାଜା ଟିକେ ଆଶ୍ରମ ବୋଲି ଦେଖିବା ପାଇଁ ଇଚ୍ଛା କଲେ।
ହଁ। ଆଚ୍ଛା।
ଆଶ୍ରମ ଲାଟିନ୍ ଅଛି?
ଥାଉ। ଭରଦ୍ୱାଜ ଋଷି କହିଲେ, ହେ ଋଷି କୁମାରୀ ମାନେ, ଟିକେ ରାଜାକୁ ନେଇ ଆଶ୍ରମ ବୁଲାଇ ଦେଖିବା।
ହଁ।
ଆଜ୍ଞା ଆଜ୍ଞା।
ଆଶ୍ରମ ମାଧୁରୀ ଦେଖି ଦେଖି ରାଜା ଚାଲିଛନ୍ତି ଧୀରେ ଧୀରେ, ଯେଉଁ ଦିଗେ ଦୃଷ୍ଟି ଯାଏ ସେ ଦିଗରୁ ନ ଫେରି ପାରେ।
ଧୀରେ। ଅଛି।
ଋଷି କୁମାରୀ ଦେଖେଇଦେଲେ, କହିଲେ ମହାରାଜା, ଏଇ ହଉଛି ଋଷିଙ୍କର ତପସ୍ୟା ମଣ୍ଡଳୀ, ଏଇଠି ତପସ୍ୟା କରନ୍ତି।
ହଁ, ମଣ୍ଡଳୀ। ଆଚ୍ଛା ଆଚ୍ଛା।
ଏଇଟା ପୁଷ୍ପ ଉଦ୍ୟାନ, ଏଇଟା ଗୁରୁଙ୍କର ଚାଟଶାଳୀ ଘର,
ଆଉ ସେକର କ୍ୱାର୍ଟର? ସେକର କ୍ୱାର୍ଟର?
ଆଚ୍ଛା।
ପିଲାମାନେ ବିଦ୍ୟା ଶିକ୍ଷା କରୁଛନ୍ତି।
ଆଚ୍ଛା।
ଏଇଭଳି ଦେଖି ଦେଖି ଆଜ୍ଞା ରାଜା ଚାଲିଛନ୍ତି। ବିଚାର କଲେ ରାଜା ବିରସନ।
ଆଉ ରାଜା ଋଷିଙ୍କର ଲାଟ୍ରିନ୍ ବାଥରୁମ୍ କୋଉଠି?
ପାଟି କରନା, ଲାଟିନ ବାଥରୁମ ପଚାରୁ। ଆଜ୍ଞା, ଆଶ୍ରମ ମାଧୁରିମାକୁ ଦେଖି ଦେଖି ରାଜା ଧୀରେ ଧୀରେ ଚାଲିଲେ। ବିଚାର କଲେ ରାଜା, ଇଏ ଭରଦ୍ୱାଜ ଋଷି ତ ପିଲାମାନଙ୍କୁ ବିଦ୍ୟା ଶିକ୍ଷା ଦଉଛନ୍ତି,
ଏତେ ଝିଅ ପଢୁଛନ୍ତି, ମୋ ଝିଅଟା ଆସିଲେ ଭଲ ହୁଅନ୍ତା।
ହେଲେ ମୋ କନ୍ୟା ତ ଅଛି ମଗଧ ରାଜ୍ୟରେ, ମୋ ଝିଅଟିକୁ ଆଣି ମୁଁ ଯଦି ଋଷିଙ୍କ ଆଶ୍ରମରେ ଛାଡି ଦିଅନ୍ତି, ସେ ଅନେକ ବିଦ୍ୟାର ଅଧିକାରୀ ହୁଅନ୍ତି।
ହଁ ହଁ, ହବ।
ହେଲା ଏ ଭରଦ୍ୱାଜ ଋଷିକୁ ଡାକିଲା, ହେ ଋଷିବର, ସେ ତ୍ରିକାଳଦର୍ଶୀ ବ୍ରହ୍ମଜ୍ଞ, ଯଦି ଆପଣ ଆଦେଶ ଦେବେ, ମୋ କୋଳରେ ଗୋଟେ କନ୍ୟା ଅଛି, ମୁଁ ଆଣି ଆପଣଙ୍କ ନିକଟରେ ଛାଡ଼ିଦେଲେ ବିଦ୍ୟା ଶିକ୍ଷା କରିବ।
ହଁ ରାଜନ। ହଁ।
ଆଦେଶ ଦେଇଦେଲେ ଭରଦ୍ୱାଜ ଋଷି। ଆଜ୍ଞା, ପ୍ରଣାମ କରି ବିଦାୟ ନେଇ ରାଜା ବୀରସେନ ନିଜ ରାଜ୍ୟରେ ଯାଇ ପହଞ୍ଚିଗଲେ।
ତୋର ଦର୍ଶନ
ରହିଗଲେ।
କରିବି କାଳିଆ, ବେଢ଼ାରେ ବୁଲିବି ତୋର,
ଏଇଠୁ ନେଇଯା କରନ୍ତୁ।
ବେଢ଼ାରେ ବୁଲିବି ତୋର ଜଗାରେ, ଏତେ ବଡ଼ ଭାଗ୍ୟ କାହିଁ ମୋର ଜଗା, ଏତେ ବଡ଼ ଭାଗ୍ୟ କାହିଁ ମୋର ଜଗା, ଏତେ ବଡ଼ ଭାଗ୍ୟ କାହିଁ ମୋର, ତୋର ଦର୍ଶନ କରିବି କାଳିଆ, ତୋର ଦର୍ଶନ କରିବି କାଳିଆ, ବେଢ଼ାରେ ବୁଲିବି ତୋର, ଜଗା, ଏତେ ବଡ଼ ଭାଗ୍ୟ କାହିଁ ମୋର ଜଗା, ଏତେ ବଡ଼ ଭାଗ୍ୟ କାହିଁ ମୋର। ଆଉ ତଥାପି ମୋ ଦୁଃଖ ନାହିଁ ଆହେ ମାୟା ଧର, ତଥାପି ମୋ ଦୁଃଖ ନାହିଁ ଆହେ ମାୟା ଧର, ଗାଉଥିବି ବାସି ସଦା ଭଜନ ତୋହର, ଗାଉଥିବି ବାସି ସଦା ଭଜନ ତୋହର। ମାରିଲେ ମାରିବୁ, ରଖିଲେ ରଖିବୁ, ମାରିଲେ ମାରିବୁ, ରଖିଲେ ରଖିବୁ, ମାରିଲେ ମାରିବୁ, ରଖିଲେ ରଖିବୁ, ମାରିଲେ ମାରିବୁ, ରଖିଲେ ରଖିବୁ। ପ୍ରଭୁ ଚରଣେ ଶରଣ, ଚରଣେ ଶରଣ ଜଗାଏ ଜଗା, ଏତେ ବଡ଼ ଭାଗ୍ୟ କାହିଁ ମୋର ଏ ଜଗା, ଏତେ ବଡ଼ ଭାଗ୍ୟ କାହିଁ ମୋର। ତୋର ଦର୍ଶନ କରିବି କାଳିଆ, ତୋର ଦର୍ଶନ କରିବି କାଳିଆ, ବେଢ଼ାରେ ବୁଲି ତୋର, ବେଢ଼ାରେ ବୁଲି ତୋର ଜଗାଏ ଜଗା, ଏତେ ବଡ଼ ଭାଗ୍ୟ କାହିଁ ମୋର ଏ ଜଗା, ଏତେ ବଡ଼ ଭାଗ୍ୟ କାହିଁ ମୋର।
ଏବେ ଗୁଣିବେ ଗୁଣିକ ଜନ ଦେଇ କରି ମନ
ଏତେ ବଡ଼ ଭାଗ୍ୟ କାହିଁ ମୋର,
ଏଇଠାରେ ଯା ଯା ହେ ଦର୍ଶନ।
ଏତେ ବଡ଼ ଭାଗ୍ୟ କାହିଁ ମୋର।
ହେ ମୋର ସାହିତ୍ୟ ପ୍ରେମୀ ପଣ୍ଡିତ ସଜ୍ଜନ, ଲକ୍ଷ୍ୟ ଦେବେ।
ହଁ ହଁ।
କଥାଟା ରହିଲା କେଉଁଠି ଆଜ୍ଞା? ନା, ରାଜା ବିଦାୟ ନେଇ ଗୁରୁଙ୍କ ପ୍ରଣାମ ଜଣେଇ ନିଜ ରାଜ୍ୟ ମଗଧ ରାଜ୍ୟରେ ପହଞ୍ଚିଲେ।
ହଁ ହଁ।
ଯେତେବେଳେ ବାପା ଆସି ପହଞ୍ଚିଗଲେ, ତାଙ୍କର ଝିଅ ଆଜ୍ଞା ଯାଜନିକା ଧାଇଁ ଆସିଲା। କହିଲା, ବାପା ବାପା ଆଜ୍ଞା, କହିଲା, ବାପା ବାପା, କେଉଁଆଡେ ଯାଇଥିଲେ ଏତେ ସମୟ ଧରି ବା ଏତେ ଦିନ ଧରି?
ହଁ। ଆଜ୍ଞା।
ଆପଣ କେଉଁଠାରେ ଥିଲେ? ହେ ମୋର ପଣ୍ଡିତ ସଜ୍ଜନ, ବୁଝେଇ ଦେଲେ ରାଜା, ମାଲୋ, ଶିକାର ଉଦ୍ଦେଶ୍ୟରେ ଯାଇଥିଲି ଜଙ୍ଗଲ ଭିତରେ, ବାତ୍ୟା ଆସି ପହଞ୍ଚିଲା, ଜଙ୍ଗଲର ଆଶ୍ରମରେ ମଧ୍ୟରେ ଥିଲି।
ହଁ।
ହେଲେ ଦେଖିଲି ଅନେକ ପିଲା ବିଦ୍ୟା ଶିକ୍ଷା କରୁଛନ୍ତି।
ହଁ।
ସେଇ ଆଶ୍ରମରେ ମନସ୍ଥ କରି ଆସିଛି, ଗୁରୁଙ୍କର ଆଦେଶ ନେଇ ଆସିଛି। ମା, ତୋତେ ମୋ ସଙ୍ଗରେ ଯିବାକୁ ପଡିବ।
ଆଜ୍ଞା।
ସେଇ ଆଶ୍ରମରେ ରହି ତୁ ବିଦ୍ୟା ଶିକ୍ଷା କରିବୁ ରେ। ଆଜ୍ଞା ଯାଜନିକାକୁ ସଙ୍ଗରେ ଧରି ବାପା ବୀରେସନ ଯାଇ ଆଜ୍ଞା ପହଞ୍ଚିଗଲେ ଆଶ୍ରମ ଭିତରେ।
ବେଶ ବେଶ।
ଆଶ୍ରମରେ ଯେତେବେଳେ ପହଞ୍ଚିଲେ, କହିଲେ, ମା ଯାଜନିକା, ଏଇ ହେଉଛନ୍ତି ତୋର ଗୁରୁ, ତାଙ୍କୁ ତୁ ପ୍ରଣାମ ଜଣା।
ଇଏ ଆମ ଗୁରୁ।
ହଁ।
ଗୁରୁଦେବ, ଏଇଠି ମୋର ଗ୍ରହଣ କର।
ଆୟୁଷ୍ମତି ଭବ, ଆୟୁଷ୍ମତି ଭବ, ଆୟୁଷ୍ମତି ଭବ।
ଆଜ୍ଞା ପ୍ରଣାମଟିଏ ଯେତେବେଳେ କଲେ, ଆଶୀର୍ବାଦ କଲେ ଭରଦ୍ୱାଜ ଋଷି।
ଆଜ୍ଞା।
ବାପା ମାନେ ଦିନ ପରେ ଦିନ ବିତିଲା।
ହଁ। ଆଜ୍ଞା।
ବିଦ୍ୟା ଶିକ୍ଷା କରିବା ପାଇଁ ଯାଜନିକାକୁ ଆଜ୍ଞା ତିନିଟା ଶୂନ ଦେଲେ ମଡେଇବା ପାଇଁ ଆଜ୍ଞା ଭରଦ୍ୱାଜ ଋଷି।
ହଁ। ଏ ମା।
ବାପା ଗୁରୁଙ୍କ ଆଶ୍ରମରେ ଛାଡି ମଗଧ ରାଜ୍ୟକୁ ଫେରି ଆସିଲେ ରାଜା ବୀରେଶ୍ୱର।
ହଁ ହଁ, ତୁ ପାଠ ପଢିବୁ ନା।
ଗୁରୁଙ୍କ ଆଶ୍ରମରେ ରହି ବିଦ୍ୟା ଶିକ୍ଷା କଲା ଯାଜନିକା।
ହଁ।
ପ୍ରଥମେ ଆଜ୍ଞା ଭରଦ୍ୱାଜ ଋଷି ତିନୋଟି ଶୂନ ଦେଲେ ମଡେଇବା ପାଇଁ ଯାଜନିକାକୁ।
ଏ।
ଆଜ୍ଞା ତିନି ଶୂନକୁ ଚାହିଁଲା ଯାଜନିକା, ପ୍ରଶ୍ନ କଲା।
ହଁ ହଁ। ହଁ।
ଗୁରୁଦେବ, ଏ ତିନିଟା ଆଳୁ କଣ?
ହଁ। ଆରେ ତୁ ଲେଖ ନା, ତୁ ମନ ଦେଇ ଲେଖ।
ପ୍ରଶ୍ନ କଲା, କହିଲା, ହେ ଗୁରୁଦେବ, ଏଇ ତିନି ଶୂନ ଯଦି ତିନି ଶୂନ ଦେଖିବାକୁ ଏକା ଭଳି, ଆପଣ ମତେ ଗୋଟିଏ ଶୂନ ନ ଦେଇ ତିନିଟା କାହିଁକି ଦେଲେ?
ହଁ ହଁ। ହଁ ହଁ।
କାହିଁକି ଦେଲେ ତିନିଟା ଆଳୁ?
ନା, ମୁଁ ଏ ତିନିଟା ଯାକ ମଡେଇବିନି।
ଚମକି ପଡ଼ିଲେ ଭରଦ୍ୱାଜ ଋଷି। କହିଲେ, ଏତେ ଏତେ ଛାତ୍ରଛାତ୍ରୀ ବିଦ୍ୟା ଶିକ୍ଷା କରୁଛନ୍ତି, ଏଭଳି ପ୍ରଶ୍ନ କେହି କରିନଥିଲେ।
ହଁ।
ଯାଜନିକା ଆଜି ପ୍ରଶ୍ନ କଲା, ଇଏ ଜଣେ ଆମର ମେଧାବୀ ଛାତ୍ରୀ, ଇଏ ଜଣେ ଆମର ଉତ୍ତମ ଛାତ୍ରୀ।
ହଁ, ଉତ୍ତମ ଅପରାଜିତା ବାବୁସାନ।
କହିଲା, ମାଲୋ,
ବଢିଆ ପିଲା।
କହିଲା, ମାଲୋ, ତୁ ଜାଣିନୁ ଏ ତିନି ସୁନାର ମହାତ୍ମା?
ହଁ ହଁ।
ଶୁଣୁ ଶୁଣୁ ମା, ଏ ତିନୋଟି ଶୂନ କିଏ?
ହଁ।
ତୁ କହୁଛୁ ଦେଖିବାକୁ ଏକା ଭଳି, ତାହେଲେ ଗୋଟିଏ ଶୂନ ନ ଦେଇ ତିନୋଟି କାହିଁକି ନେଇଛି?
ହଁ, ଇଏ ତିନୋଟି ଶୂନ ଏକା ଭଳି ଇଏ କାହିଁ ଦେଲେ?
କାହିଁକି ନେଇଛନ୍ତି?
ଏ ତିନି ଶୂନର ମହାତ୍ମା ମା ଶୁଣୁ।
କଣ?
ଏ ପ୍ରଥମ ଶୂନ କିଏ ଜାଣିଛୁ ମା?
କିଏ ସେ?
କହିଲେ ବ୍ରହ୍ମ ଜଗତେ ରୁହନ୍ତି, ସ୍ରଷ୍ଟା ନାମକୁ ସେ ବୋଲାନ୍ତି। କହିଲେ ବ୍ରହ୍ମ ଜଗତେ ସେ ରୁହନ୍ତି, ସ୍ରଷ୍ଟା ନାମକୁ ସେ ବୋଲାନ୍ତି।
ହଁ
କହିଲେ ଏ ହେଲେ ପ୍ରଥମ ଶୂନ ବ୍ରହ୍ମା, ସେ ହେଲେ ସୃଷ୍ଟିକର୍ତ୍ତା, ସେ ହେଲେ ବିଧାତା, ଏ ସୃଷ୍ଟିକି ସେ ତିଆରି କରିଛନ୍ତି।
ହଁ, ରେ ଇଏ
ଦ୍ୱିତୀୟ ଶୂନ କିଏ ଜାଣିଛୁ? ହେ ମା, କହିଲେ ଅନ୍ତର୍ଯ୍ୟାମୀ ଠାକୁର ଏଇ ଅନ୍ତର ଭାବନା ଜାଣଇ।
ଦ୍ୱିତୀୟ ଶୂନ କିଏ?
ଭାବନା ଜାଣଇ, ଅନ୍ତର ଭାବନା ଜାଣଇ।
ଭରଦ୍ୱାଜ ଋଷି ଡାକିଲେ ମା ଯାଜନିକା,
ମା ଶୁଣ ଶୁଣ।
ହଁ।
ଏଇ ଦ୍ୱିତୀୟ ଶୂନଟି ହେଲେ ଅନ୍ତର୍ଯ୍ୟାମୀ ଠାକୁର, ସେ ସମସ୍ତଙ୍କର ଅନ୍ତର କଥା ବୁଝିପାରନ୍ତି, ସେ ହେଲେ ପାଳନ କର୍ତ୍ତା ବିଷ୍ଣୁରେ।
ହଁ ହଁ,
ପୁଣି ପ୍ରଶ୍ନ କଲା ଯାଜନିକା, କହିଲା ହେ ଗୁରୁଦେବ, ତାହେଲେ ଏଇ ତୃତୀୟ ଶୂନଟି କିଏ? ପ୍ରଥମ ଶୂନ ଯଦି ବ୍ରହ୍ମା ହେଲେ, ଦ୍ୱିତୀୟ ଶୂନ ହେଲେ ବିଷ୍ଣୁ, ତୃତୀୟ ଶୂନ କିଏ?
କିଏ?
ଭରଦ୍ୱାଜ ଋଷି ଡାକିଲେ, କହିଲେ ମାଲୋ, ଏଇ ତୃତୀୟ ଶୂନ କିଏ ଜାଣିଛୁ ମା?
ଗୁରୁଦେବ,
କିଏ କହିଲ?
କହିଲେ ସଂହାର କର୍ତ୍ତା ସେ ଅଟନ୍ତି, ଶେଷ ବେଳକୁ ଦେଖା ଦିଅନ୍ତି। କହିଲେ ସେ ସଂହାର କର୍ତ୍ତା ଦେବଦେବ ମହାଦେବ ମହେଶ୍ୱର, ଯେତେବେଳେ ଯୁଗ ଶେଷ ହେବ ସେ ସମସ୍ତଙ୍କୁ ସଂହାର କରିବେ।
ହଁ ହଁ, ଆଜ୍ଞା।
ମାଲୋ, ତିନି ଶୂନର ମହାତ୍ମା ଜାଣିଲୁ?
ଜାଣିଲି।
ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ହଁ
ମହେଶ୍ୱର।
ହେଲେ ତଥାପି ଗୁରୁଦେବ,
ପୁଣି ପ୍ରଶ୍ନ କଲା ଯାଜନିକା,
ତଥାପି ତିନି ଶୂନ ମୁଁ ମଡ଼େଇବିନି।
କହିଲା ହେ ଗୁରୁଦେବ, ମୁଁ ପ୍ରଥମ ଶୂନ ମଡେଇବିନି,
ହଁ
ନା।
ତୃତୀୟ ଶୂନକୁ ମଡେଇବିନି।
ହଁ,
କାହିଁକି? ପ୍ରଥମ ଶୂନ ହେଲେ ସୃଷ୍ଟିକର୍ତ୍ତା ମତେ ତିଆରି କରି ପଠେଇ ସାରିଲେଣି, ଏ ସୃଷ୍ଟିକି ପଠେଇ ସାରିଲେଣି।
ହଁ, ଏ ସଂସାରକୁ ପଠେଇ ଦେଇଛନ୍ତି।
ହଁ।
ତୃତୀୟ ଶୂନ ମହେଶ୍ୱର, ଜନ୍ମ ହେଇଛି ଦିନେ ନିଶ୍ଚୟ ମରିବେ, ସେ ସଂହାର କରିବେ, କିନ୍ତୁ ସେ ଦୁଇ ଶୂନକୁ ମଡେଇବିନି, ଏ
ହଁ, ମରିବି।
ନା ନା,
ଦ୍ୱିତୀୟ ଶୂନଟିକୁ ମୁଁ ମଡେଇବି ରେ। କହିଲେ କାହିଁକି ମା, କାହିଁକି ଦ୍ୱିତୀୟ ଶୂନକୁ
ସେଇ ଗୋଟିକ।
ମୁଁ ଜାଣିଛି ଜନ୍ମ ହେଲେ ମରିବାକୁ
ମଡେଇବୁ?
କାହିଁକି?
ପଡ଼ିବ।
କହିଲେ ଦ୍ୱିତୀୟ ଶୂନ କିଏ? ପାଳନକର୍ତ୍ତା ବିଷ୍ଣୁ।
ଆଚ୍ଛା,
ମୁଁ ଜାଣିଛି ସେ ସମସ୍ତଙ୍କ ଅନ୍ତରର କଥା ବୁଝିପାରନ୍ତି।
ଆଜ୍ଞା
ହେଲେ ତାଙ୍କୁ ଚିନ୍ତିଲେ ଅନ୍ତର୍ଗତେ ଲଘିମି ସମସ୍ତେ। କହିଲେ ମୁକ୍ତିଦାତା ମୁରାରୀ, ଯାହାଙ୍କୁ ମଡେଇଲେ, ଯାହାଙ୍କୁ ପୂଜା କଲେ, ଯାହା ଦ୍ୱାରା ମୁଁ ମୁକ୍ତି ପାଇବି ସଂସାରରୁ, ମୁକ୍ତିଦାତା ମୁରାରୀ ଏଇ ବିଷ୍ଣୁ,
ହଁ ଆଜ୍ଞା। ହଁ ହଁ,
ହଁ ହଁ
ଏଇ ଦ୍ୱିତୀୟ ଶୂନଟି ମଡେଇବି।
ଆଜ୍ଞା ଆଜ୍ଞା।
ହଁ, ମୁଁ ପ୍ରଥମ ଆଉ ଶେଷ ଶୂନ ମଡ଼େଇବିନି।
ନା ନା, ହଁ ଭଲ।
ନା ନା ନା, ମୁଁ ତାକୁ ଧରିବି ତ ନାହିଁ ଆଉ।
ହେ ମୋର ପଣ୍ଡିତ ସଜନ ଲକ୍ଷ୍ୟ ଦେବେ, ହେ ମୋର ବାପା ମାନେ ଲକ୍ଷ୍ୟ ଦେବେ।
ହଁ
ଆଜ୍ଞା, ଏହିପରି ଆଧ୍ୟାତ୍ମିକ ବିଦ୍ୟା ଅନେକ ଦିନ ଧରି ବା ବର୍ଷ ବର୍ଷ ଧରି ବିଦ୍ୟା ଶିକ୍ଷା କଲା।
ହଁ, ଏ
ଆଜ୍ଞା, ବିଦ୍ୟା ଯୋଉ ଯେତେବେଳେ ଶେଷ ହେଇଯାଇଛି, ଯୌବନ ସମୟ ହେଇଯାଇଛି।
ଆହା, ଯାଜନିକାର।
ଯୌବନୀ ରାଜନିକାର ଯୌବନ କେମିତି ଆସିଲା?
ସେ ଯୌବନ କେମିତି ହେଲା?
କେମିତି ଆସିଲା ଯୌବନ?
ହଁ,
407 ନଦା ହେଇକି ଆସେ।
ନା ଲିଲେ ଟ୍ରକରେ।
ଯୌବନଟା ନଦା ହେଇକି ଆସେ।
ହଁ
ଜଣେ କୁହ, ଯୌବନଟା ନଦା ହେଇକି ଆସିଲା?
ଯୌବନ ଆଜ୍ଞା ଏଡ଼େ ଏଡ଼େ କାଟିଦେଲେ ଭିତରେ ଲାଲ।
ଆଉ ଏଟା ତରଭୁଜ।
ହେ ତରଭୁଜ।
ହେ ବାପା ମାନେ, ମା ମାନେ, କେମିତି ଯାଜନିକାର ଯୌବନ ଆସିଗଲା, ବିଦ୍ୟା ଶେଷ ହେଇଗଲା? ଯୌବନଟା କେମିତି ଆସିଛି? ଆପଣ ମାନଙ୍କର ମହାନାଟକ ସୁନ୍ଦର ଶ୍ଲୋକ ହନୁମାନ ଦାସ ପ୍ରମାଣ କଲେ।
କେମିତି ଆସିଲା?
ଆଜ୍ଞା ଆଜ୍ଞା।
କହିଲେ ଅଷ୍ଟାବର୍ଷାତ ଭବତ ଗୌରୀ, ନବେ ବର୍ଷ ଚ ରୋହିଣୀ, 10 ବର୍ଷେ ତ ଭବେତ କନ୍ୟା, ଏକାଦଶ ରଜସ୍ୱଳା।
ଭବେ ତ
ଆଜ୍ଞା, 8 ବର୍ଷର ଝିଅକୁ କହନ୍ତି ଗୌରୀ, ଅଷ୍ଟାବର୍ଷ ତ ଭବତ ଗୌରୀ, ନବବର୍ଷେ ଚ ରୋହିଣୀ।
ହଁ
ମାଲ 9 ବର୍ଷର ଝିଅକୁ ରୋହିଣୀ କୁହନ୍ତି।
ହଁ
10 ବର୍ଷେ ତ ଭବେତ କନ୍ୟା, 10 ବର୍ଷର ଝିଅକୁ କନ୍ୟା କୁହନ୍ତି। ତତୋର୍ଦ୍ଧ ରଜସ୍ୱଳା, 10 ବର୍ଷରୁ ଉର୍ଦ୍ଧ୍ୱ ଅଧିକ ହେଲେ ତାକୁ ରଜସ୍ୱଳାରେ ପରିଣତ କରାଯାଏ।
ହଁ, ଯୁବତୀ ଝିଅ।
ଯୌବନ ସମୟ ଆସିଛି, ଯୌବନଟା ଆସିଛି।
ହଁ।
ହୁଁ,
ବାପା ମାନେ ଯୌବନ ସମୟ ଯେତେବେଳେ ହେଇଯାଏ, ପ୍ରତ୍ୟେକ ବାପା ମା ଇଚ୍ଛା କରନ୍ତି, ପ୍ରତ୍ୟେକ ବାପା ମା ଇଚ୍ଛା କରନ୍ତି
ହଁ ହଁ, ଯୁବତୀ ଝିଅକୁ ଘରେ ରଖିବା ଉଚିତ ନୁହଁ।
କନ୍ୟାଟିକୁ ବିବାହ କରିଦେବା। ପୌଢ଼ କନ୍ୟା ଘରେ ରହିଲେ ଉଚିତ ନୁହେଁ, ପୌଢ଼ କନ୍ୟା ଘରେ ରଖିବା ଉଚିତ ନୁହେଁ।
ନା,
ତେଣୁ କଣ କଲେ?
ହଁ,
ବିବାହ କରିଦେବା ପାଇଁ ଇଚ୍ଛା ବାପା ମା
ହଁ,
କନ୍ୟା ପିଲାକୁ ଘରେ ରଖିବନି, ତାକୁ ବାରିଆଡେ ନେଇକି ରଖିବ।
ସମସ୍ତେ ରଖିବେ।
ଏ
ଭରଦ୍ୱାଜ ଋଷି ଚିନ୍ତା କଲେ,
ହଁ।
ହଁ
ଯୌବନ ସମୟ ଆସିଗଲା, ବିଦ୍ୟା ତ ତାର ଶେଷ ହେଇଗଲା, ତେଣୁ ତାଙ୍କ ନିଜ ରାଜ୍ୟରେ ତାକୁ ଛାଡ଼ି ଦେଇ ଆସିବ।
ରାଜ୍ୟରେ ତାକୁ ଛାଡ଼ିଦେଇ ଆସିବ ଋଷି କୁମାରୀ।
ହେ ଋଷି କୁମାରୀ ମାନେ, ତାଙ୍କ ନିଜ ରାଜ୍ୟରେ ନେଇ ଛାଡ଼ିଦେବ ତା ବାପାଙ୍କ ପାଖରେ।
ହଁ, ଚାଲ
ଚାଲ।
ଯେତେବେଳେ କଥା କର୍ଣ୍ଣରେ ବାଜିଗଲା ରାଜନିକାର,
ଯାଜନିକା।
ହରି ମୁଁ ଏଇ ଆଶ୍ରମରେ ବିଦ୍ୟା ଶିକ୍ଷା କଲି ଗୁରୁଙ୍କ ନିକଟରେ।
ହଁ।
ହେଲେ ବିଦାୟ ବେଳାରେ ଗୁରୁଙ୍କୁ ଦକ୍ଷିଣା ନ ଦେଇ ଗଲେ ଏ ବିଦ୍ୟା ତମର ମୂଲ୍ୟହୀନ ହେଇଯିବ, ଏ ବିଦ୍ୟାର କୌଣସି ମୂଲ୍ୟ ରହିବ ନା।
ଦକ୍ଷିଣା ନଦେଲେ କଣ?
ଦକ୍ଷିଣା ବିହୁନେ ବିଦ୍ୟା ନୋହେ ପରାପତ। ଏ କହିଛନ୍ତି ବ୍ରହ୍ମଜ୍ଞାନୀ ବିଦୁଷଙ୍କ ମତରେ, ପଣ୍ଡିତଙ୍କ ମତରେ, ବ୍ରହ୍ମଜ୍ଞାନୀଙ୍କ ମତରେ ଯଦି ବିଦ୍ୟାର ମୂଲ୍ୟ ଦକ୍ଷିଣା ଦିଆ ନଯାଏ, ସେ ବିଦ୍ୟା ମୂଲ୍ୟହୀନ ହୋଇଯାଏ, ଏ ବିଦ୍ୟାର କୌଣସି ମୂଲ୍ୟ ରହେ ନା ରେ।
ମୂଲ୍ୟହୀନ।
ଏ ମୋର ପାଲାପ୍ରେମୀ ସଜ୍ଜନ, ଲକ୍ଷ୍ୟ ଦେବେ ଆଜ୍ଞା। ଭରଦ୍ୱାଜ ଋଷି ଯେତେବେଳେ ଏତିକି କଥା କହିଦେଲେ, ବିଚାର କଲା ଯାଜନିକା, ଗୁରୁଙ୍କ ଆଶ୍ରମରେ ଏତେ ଏତେ ବର୍ଷରେ ବିଦ୍ୟା ଶିକ୍ଷା କଲି, ଦକ୍ଷିଣା ନିଶ୍ଚୟ ଦେବାକୁ ପଡିବ।
ଗୁରୁଦେବ, କଣ ଆପଣ ଦକ୍ଷିଣା ମାଗିବେ କଣ?
ହାତ ଯୋଡ଼ିଦେଲେ, କହିଲେ, ହେ ଗୁରୁଦେବ, ଆପଣଙ୍କୁ ଦକ୍ଷିଣା ନ ଦେଇ କେମିତି ବା ମୁଁ ଯାଇପାରିବି?
ହଁ,
ଆପଣଙ୍କୁ ଦକ୍ଷିଣା ଦେଇ ନ ଗଲେ, ନ ଦେଇ ଗଲେ ବିଦ୍ୟା ମୋର ମୂଲ୍ୟହୀନ ହେଇଯିବ।
ଯେବେ ଦକ୍ଷିଣା ଦେବାକୁ ଇଚ୍ଛା କରୁଛନ୍ତି ତ୍ରିବାର ସତ୍ୟ କରିବାକୁ ପଡିବ।
ଆଜ୍ଞା, ଭରଦ୍ୱାଜ ଋଷି କହିଲେ, ଯାଜନିକା, ଯଦି ଦକ୍ଷିଣା ଦେବା ପାଇଁ ମତେ ଇଚ୍ଛା କରିଛୁ, ତାହେଲେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କର। ମୁଁ ଯେଉଁଦିନ ମାଗିବି ଦକ୍ଷିଣା, ଯାହା ମାଗିବି ତାହା ଦେଇପାରିବୁ ତ?
ହଁ ଗୁରୁଦେବ,
ଠିକ ଅଛି ଗୁରୁଦେବ, ଆପଣ ମାଗିକି ଦେଖନ୍ତୁ, ଯାହା ମାଗିବେ ମୁଁ ଦେବି।
ଶୁଣୁ ମା, ମୁଁ କେଉଁ ଦିନ ମାଗିବି ଦକ୍ଷିଣା ଶୁଣ। ଯାଜନିକା ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଗୁରୁଦେବ, ଆପଣ ଯେଉଁଦିନ ଯେଉଁ ଦକ୍ଷିଣା ମାଗିବେ, ଯାହା ମାଗିବେ, ନିଶ୍ଚୟ ମୁଁ ପୂର୍ଣ୍ଣ କରିଦେବି। କଣ ମାଗିଲେ ଆଜ୍ଞା ଭରଦ୍ୱାଜ ଋଷି?
କଣ ମାଗିଲେ?
କେଉଁ ଦିନ ମାଗିବେ ବୋଲି କହିଲେ? କହିଲେ, ବିବାହନ୍ତେ ମଧୁଶଯ୍ୟା ହେବ ଯେଉଁ ଦିନ, ମାଗିବି ଦକ୍ଷିଣା ଦେବୁ ନୋହିବୁ ବିମୁଖ। ହେ ମୋର ପଣ୍ଡିତ ସଜ୍ଜନ ମା ମାନେ, ବାପା ମାନେ, ଲକ୍ଷ୍ୟ ଦେବେ। ଭରଦ୍ୱାଜ ଋଷି କହିଲେ, ହେ ଯାଜନିକା, ତ୍ରିବାର ତ ସତ୍ୟ କଲୁ ମୋ ନିକଟରେ, ମୁଁ କେଉଁ ଦିନ ମାଗିବି ଦକ୍ଷିଣା ଶୁଣ।
କହିଲେ ହଁ, କୋଉଦିନ?
ତୋର ହେବ ବିଭାଘର, ବିଭାଘର ପରେ ତୋର ଯେଉଁ ଦିନ ହବ ମଧୁଶଯ୍ୟା, ବାସର ରାତ୍ରି, ଚତୁର୍ଥୀ ରାତ୍ରି, ସେଇ ରାତ୍ରିରୁ ସ୍ୱାମୀ ଅଙ୍ଗ ସ୍ପର୍ଶ ନ କରି ଯଦି ସେଇ ରାତ୍ରକ ମଧ୍ୟରେ ମୋ ନିକଟକୁ ଆସିବୁ ଦକ୍ଷିଣା ଦେବା ପାଇଁ, ତାହେଲେ ମୁଁ ତୋ ଠାରୁ ଦକ୍ଷିଣା ଗ୍ରହଣ କରିବି, ନହେଲେ ଗ୍ରହଣ କରିବି ନାହିଁ ରେ।
ହଁ, ବାସର ହଁ ନକରି
ପଡ଼ିଲା ଯାଜନିକା,
ଅସମ୍ଭବ, ଅସମ୍ଭବ।
ଆଖିରୁ ଧାର ଧାର ଅଶ୍ରୁ ବହିଗଲା। କହିଲା, ହେ ଗୁରୁଦେବ, ଆପଣ କି ଅସମ୍ଭବ କଥା କହୁଛନ୍ତି?
ଗୁରୁଦେବ, କି ଅସମ୍ଭବ କଥା!
ବିକଳ କ୍ରନ୍ଦନ କରି ଭାସେ ବାଣୀ, କହୁଛ କି ଅସମ୍ଭବ, କହୁଛ କି କାହିଁ ଦୁରୁ ଗୁରୁ ଏ ଦକ୍ଷିଣା ଦେବା ସମ୍ଭବ। କାହିଁ
ଅସମ୍ଭବ।
ଯାଜନିକା, ଚମକି ପଡ଼ିଲା ଯାଜନିକା, ଡାକିଦେଲା, ହେ ଗୁରୁଦେବ,
ଗୁରୁଦେବ
ଏ ଆଶ୍ରମରୁ ବିଦାୟ ନେଇ ମୁଁ ଯାଇନି।
ଯାଇନି,
ସହଜେ ମୋ ବାପା ମତେ କେଉଁଠି ବିବାହ ଦେବେ ତା ମଧ୍ୟ
ତା ମୁଁ ଜାଣେ ନା।
ଜଣା ନାହିଁ।
ତା ମଧ୍ୟ ମୁଁ ଜାଣେ ନା। କେମିତି ସେଇ ମଧୁଶଯ୍ୟା ରାତ୍ରିରୁ ସ୍ୱାମୀ ଅଙ୍ଗ ସ୍ପର୍ଶ ନ କରି ଆପଣଙ୍କ ନିକଟକୁ ଆସିବି ଦକ୍ଷିଣା ଦେବା ପାଇଁ, ଏ କଣ ସମ୍ଭବ?
ରାତ୍ରିରେ ଅସମ୍ଭବ।
ତ୍ରିବାର ସତ୍ୟ କରି ଯାଜନିକା।
ତ୍ରିବାର ସତ୍ୟ
ନିଶ୍ଚୟ ସତ୍ୟ ସତ୍ୟ ତ୍ରିବାର ସତ୍ୟ ରକ୍ଷା କରି ସେ ବାସର କକ୍ଷରୁ ସ୍ୱାମୀଙ୍କ ସ୍ପର୍ଶ ନ କରି ତୁ ଆସିବୁ ଯଦି ଦକ୍ଷିଣା ଦେବା ପାଇଁ, ତାହେଲେ ତୋ ଦକ୍ଷିଣା ମୁଁ ଗ୍ରହଣ କରିବି, ନହେଲେ ମୁଁ ଗ୍ରହଣ କରିବି ନାହିଁ ରେ।
ଆମ ଗୁରୁଦେବ କଣ ସାରଥି ବାବା ହେଇଗଲେ କି?
ହେ ମୋର ପଣ୍ଡିତ ସଜ୍ଜନ ମା ମାନେ ଲକ୍ଷ୍ୟ ଦେବେ ଆଜ୍ଞା। ତ୍ରିବାରକୁ ସତ୍ୟ କରିଛି ଯାଜନିକା, ନିଶ୍ଚୟ ଦକ୍ଷିଣା ଦେବାକୁ ପଡିବ।
ପଢା ସରିଯାଇଛି ଆଉ।
ଭରଦ୍ୱାଜ ଋଷି ଡାକିଲେ।
ହେ ଋଷି କୁମାରୀ ମାନେ,
ନେଇଯାଅ ତାଙ୍କ ମଗଧ ରାଜ୍ୟରେ ବୀରସେନଙ୍କ ପାଖରେ, ତାଙ୍କ ବାପା ପାଖରେ
ବାପାଙ୍କ ଝିଅ।
ଆଜ୍ଞା, ବିଦାୟ ବେଳାରେ ଗୁରୁଙ୍କୁ ପ୍ରଣାମ ଜଣାଇ ବାହାରି ପଡ଼ିଲା ଋଷିକୁମାରୀ ମାନଙ୍କ ସହିତ ଯାଜନିକା ନିଜ ରାଜ୍ୟ ମଗଧ ରାଜ୍ୟକୁ। ମଗଧ ରାଜ୍ୟରେ ପହଞ୍ଚିଗଲେ। ରାଜା ବୀରେସନ ବସିଛନ୍ତି। ଋଷିକୁମାରୀ ଡାକିଲେ, ମହାରାଜ, ଆପଣଙ୍କର କନ୍ୟାର ବିଦ୍ୟା ଶେଷ ହେଇଗଲା, ଯୌବନ ସମୟ ଆସିଯାଇଛି, ତେଣୁ ଆପଣଙ୍କ କନ୍ୟା ଆପଣଙ୍କୁ ହିଁ ଲାଗିଲା।
ହଁ, ଠିକ ଅଛି।
ଋଷିକୁମାରୀ ମାନେ ଫେରି ଆସିଲେ। ଯାଜନିକା ଲକ୍ଷ୍ୟ କଲେ, ବୋଲେ ପୌଢ କନ୍ୟାକୁ ଘରେ ରଖିବା ଉଚିତ ନୁହେଁ, ପଢୁଆ ଝିଅ, ତାକୁ ଟିକେ ବିବାହ ଦେବା। ଆଜ୍ଞା, ସ୍ୱୟଂବରର ଆୟୋଜନ କଲେ। ସ୍ୱୟଂବରର ଆୟୋଜନ କଲେ, ସମସ୍ତ ରାଜ୍ୟ ରାଜା ମହାରାଜାଙ୍କ ନିକଟକୁ ପତ୍ର ପ୍ରେରଣ କଲେ। ଡାକିଲେ, ହେ ମହାମନ୍ତ୍ରୀ, ଦୂତକୁ ଡାକିଦିଅ ଶୀଘ୍ର।
ଭୂତ।
ଭୂତ ନୁହେଁ, ଦୂତ। କେଉଁ କେଉଁ ରାଜ୍ୟକୁ ପତ୍ର ଦିଆଯିବ?
ହଁ, କୁହ, ମୁଁ ଲେଖିବି।
ମୁଁ ଡାକୁଛି, ଲେଖ।
ମୁଁ ଟିକେ
ରୁହ, ପଦଟା ଗାଇସାରେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କାବ୍ୟ ହେଲା ବୈଦେହୀଶ ବିଳାସ, ବ ଅନୁପ୍ରାସରେ ପ୍ରମାଣ କଲେ।
ଉପେନ୍ଦ୍ର
ସବୁ ଆସିବେ ଆଜ୍ଞା, ବ ଅନୁପ୍ରାସରେ ଆରମ୍ଭ। କେଉଁ କେଉଁ ରାଜ୍ୟକୁ ପତ୍ର ଦିଆଯିବ। ରାଗ ଆସିଲା ଆପଣମାନଙ୍କର ଚୋଖିରା।
ବାଜବ ବାଜା ଦବ ଯୋଖି।
ବେଦି ଚେଦି ଏ ମଘ ମତ୍ସ୍ୟ ଦ୍ରାବିଡ଼ ଉଡ଼ା ରାମ ମାଳବ କଚ୍ଛ କୁରୁ। ବେଦି, ଚେଦି, ମଘ, ମତ୍ସ୍ୟ, ଦ୍ରାବିଡ଼, ଗୌଡ଼, ମ୍ଳେଚ୍ଛ।
ମୁଁ ଲେଖିବି ଆଜ୍ଞା।
କେଉଁ କେଉଁ ରାଜ୍ୟକୁ ଦିଆଯିବ ପତ୍ର ଲେଖ।
ଟିକେ କଲମଟା ଟିକେ କାଳି ବୋତଲରେ ବୁଡେଇ।
ସେଇଟା ତୁମକୁ ସାହିତ୍ୟ ତ ଜଣା ପଡୁଛି।
ମାନେ କଳା ଦେଖାଯାଉଛି, ମୁଁ କହିଲି କାଳି ବୋତଲ।
ବେଦି।
ଭେଦି।
ଭେଦି ନୁହଁ, ବେଦି। ଚେଦି।
ଚାଦି।
ଠିକ କରି ଲେଖ।
ଠିକ କରି ଲେଖ।
ଆରେ, ଠିକ କରି ଲେଖ କହିଲି, ସେଇଟାକୁ ବି ଲେଖିଦଉଛ।
ଆପଣ ବା ଯାହା କହିବେ ଲେଖିବି ବୋଲି ସେଇଆ ଲେଖିବି।
ବେଦି, ଚେଦି, ମଘ, ମତ୍ସ୍ୟ।
ମାଘ।
ମଘ, ମତ୍ସ୍ୟ, ଦ୍ରାବିଡ଼, ଗୌଡ଼, ମ୍ଳେଚ୍ଛ। ସାହୁ, ତମେ ଲେଖିବା।
ମାନେ ଲେଖି ପାରିବିନି ମୁଁ।
ତମେ ପଣ୍ଡିତ ଘର ଛୁଆ ଜଣା ପଡିଲା।
ଆଜ୍ଞା, କେଉଁ କେଉଁ ରାଜ୍ୟକୁ ପତ୍ର ଦିଆଗଲା ଆପଣ
ଆଚ୍ଛା।
ଦୂତ ଦ୍ୱାରା ପତ୍ର ପ୍ରେରଣ କଲେ। ବେଦି, ଚେଦି, ମଘ, ମତ୍ସ୍ୟ, ଦ୍ରାବିଡ଼, ଗୌଡ଼, ମ୍ଳେଚ୍ଛ, ଆଳବ, ମାଳବ, କଚ୍ଛ, କୁରୁ, ପାଞ୍ଚାଳ, ବର୍ଣ୍ଣାଉଜ, କର୍ଣ୍ଣାଉଜ, କାବେରୀ, କାଶ୍ମୀରୀ, କୁଞ୍ଜ, ଗଳ, ଡାହଳ, ଲୋମସ, ପୁଣ୍ଡ୍ର, କୋଶଳ। ଆଜ୍ଞା, ବେଲାଉଳ ଆଦି ଏଠିକ ବିଶେଷ କହିବା କେତେ କହେ ଜନକ। ଏହିପରି ରାଜ୍ୟକୁ ଦୂତ ଦ୍ୱାରା ପତ୍ର ପ୍ରେରଣ କଲେ ଆଜ୍ଞା ମଗଧର ରାଜା ବୀରସେନ। କାହିଁକିନା ସ୍ୱୟଂବର ସଭାର ଆୟୋଜନ କରିଛନ୍ତି। ରାଜା ମହାରାଜା ମାନଙ୍କୁ ଦୂତ ଯେତେବେଳେ ପତ୍ର ଦେଲେ, ପତ୍ର ପଠନ କରି ରାଜା ମହାରାଜା ମାନେ ସମସ୍ତ ବିଷୟ ଅବଗତ କଲେ ଯେ କି ସେଇ ମଗଧ ରାଜ୍ୟକୁ ସ୍ୱୟଂବର ସଭାକୁ ନିମନ୍ତ୍ରଣ ହୋଇଛି। ଆଜ୍ଞା, ସ୍ୱୟଂବର ସଭାରେ ଆସି ଉପସ୍ଥିତ ହେଇଗଲେ ରାଜା ମହାରାଜା ମାନେ। ରାଜା ମହାରାଜା ମାନେ ବସିଛନ୍ତି ସ୍ୱୟଂବର ସଭାରେ। ମଗଧ।
ରାଜ୍ୟରେ ସ୍ୱୟଂବର ସଭା ହୋଇଛି। ଆଜ୍ଞା, ସଙ୍ଗେ ସଙ୍ଗେ ଆଦେଶ ଦେଲେ ରାଜା ମହାରାଜା ମାନେ, ଯାଜନିକାକୁ ଏ ରାଜସଭାକୁ ଆଣ।
ଅଣାଯାଉ, ଅଣାଯାଉ।
ଆଜ୍ଞା, ଯାଜନିକାକୁ ଟିକେ ସଖୀ ମାନେ ସାଜସଜା କରୁଛନ୍ତି।
ହଁ ହଁ
କେମିତି ସଜେଇଲେ?
କେମିତି ସଜେଇଲେ?
ଆପଣମାନଙ୍କର ଇଣ୍ଡିଆନ ସେକ୍ସପିୟର କବି ଆଜ୍ଞା କାଳିଦାସ ସୁନ୍ଦର ଉପମା ଦେଲେ, ସୁନ୍ଦର ଶ୍ଲୋକରେ ପ୍ରମାଣ କଲେ।
କଣ କହିଲେ?
କାଳିଦାସ ଭଳି ମହାପଣ୍ଡିତ ଏ ସଂସାରରେ ଆଉ ଜନ୍ମ ନେବେନି। କାଳିଦାସ ମହାପଣ୍ଡିତ,
କାଳିଦାସ ମହାପଣ୍ଡିତ,
କାଳିଦାସ ମହାପଣ୍ଡିତ,
କାଳିଦାସ ମହାପଣ୍ଡିତ,
ଏ କଥା କହୁଥିଲେ ଉନି ଉନି ତ,
କାଳିଦାସ ମହାପଣ୍ଡିତ,
ପ୍ରଥମରୁ ସିଏ
ମୁଖ ଥିଲେ ତ, କାଳିଦାସ ମହାପଣ୍ଡିତ,
ସରସ୍ୱତୀ ତାଙ୍କୁ ବର ଦେଲେ ତ,
କାଳିଦାସ ମହାପଣ୍ଡିତ,
କାବ୍ୟ ଲେଖିଦେଲେ ଖଣ୍ଡି ଖଣ୍ଡିତ।
କାଳିଦାସ ମହାପଣ୍ଡିତ।
ଇଣ୍ଡିଆନ ସେକ୍ସପିୟର କବି କାଳିଦାସ ସୁନ୍ଦର ଶ୍ଲୋକରେ ପ୍ରମାଣ କଲେ। ଯାଜନିକାକୁ ସଖୀମାନେ କେମିତି ସାଜସଜା କରୁଛନ୍ତି। କହିଲେ, ସର୍ବୋପମା ଦ୍ରବ୍ୟ ସମୁଚୟନ ତଥା ପ୍ରଦେଶମ ବିନିବେଶିତେନ। ନିର୍ମାତା ବିଶ୍ୱସୃଜ ପ୍ରଯତ୍ନା ଏକସ୍ତ ସୌନ୍ଦର୍ଯ୍ୟ। କହିଲେ, ସର୍ବୋପମା ଦ୍ରବ୍ୟ ସମୁଚୟନ, ସବୁ ପ୍ରକାର ଦ୍ରବ୍ୟ ଉପମାକୁ ନେଇ, ଅଳଙ୍କାରକୁ ନେଇ ଯାଜନିକାକୁ ସଖୀମାନେ ସାଜସଜା କଲେ।
ହଁ, ବିମ୍ବ ଦେଖେଇଦେଲେ।
ବିଶ୍ୱସୃଜ ଯେ କି ବିଧାତା, ଯାହାକୁ ଆଜନ୍ମରୁ ରୂପ ସମ୍ଭାର ଦାନ କରିଛନ୍ତି, ସେ କେତେ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହେଇଥିବ। ଏଇଭଳି ଆଜ୍ଞା ସାଜସଜା କଲେ। ଆଜ୍ଞା, ସମ୍ମୁଖରେ ବିମ୍ବ ଦେଖେଇଲେ।
ମାଲୋ ଭାଇ, ବିମ୍ବ ଦେଖିବୁ।
ଦର୍ପଣ ସେଇଟା। ରାଜା ମହାରାଜା ଭାବୁଛନ୍ତି, ଯାଜନିକା ସଖୀମାନଙ୍କ ସହିତ କେଡ଼େ ମଜାରେ ମଜାରେ ସ୍ୱୟଂବର ସଭାକୁ ଆସୁଛନ୍ତି। ତାଙ୍କ ମନରେ ଅନେକ ଭାବନା। ରାଜା ମହାରାଜା ସହି ପରି କରି ହସ ଦେଉଛି ମୁରୁକି ହସ।
କରି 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 ହସ ଦେଉଛି ମୁରୁକି ହସ, କରି କରି ହସ ଦେଉଛି ମୁରୁକି ହସ, କରି କରି ହସ ଦେଉଛି ମୁରୁକି ହସ।
ତୁମକୁ ଦେବ ଏ ଯଶ, ତୁମକୁ ଦେବ ଏ ଯଶ, ଆମ ସଜାରେ
ଆସୁଛି ରାଜା ବଜାରେ,
କେଡ଼େ କେଡ଼େ ମଜାରେ ଦେଖ, କେଡ଼େ ମଜାରେ ଆସୁଛି। ସଖୀମାନଙ୍କ ସହିତ ମୁରୁକି ମୁରୁକି ହସ ଦେଇ ଯାଜନିକା ହସ୍ତରେ ବରମାଲ୍ୟ ଧରି ସ୍ୱୟଂବର ସଭାକୁ ଆସୁଛି। ସୀମନ୍ତରେ ସିନ୍ଦୁର। ହେଲେ ଆଜ୍ଞା, ସବୁ ନାରୀ ଠାରୁ ସେ ସେଦିନ ଥିଲା ଅନ୍ୟତମ। ସେଦିନ ତାର ଭାବନା ଥିଲା ଅନ୍ୟ ଭାବନା। ବାଲ୍ୟ କାଳରେ ଯେତେବେଳେ ଗୁରୁଙ୍କ ନିକଟରେ ଗୁରୁ ଆଶ୍ରମରେ ବିଦ୍ୟା ଶିକ୍ଷା କରୁଥିଲି, ବିଦାୟ ବେଳାରେ ଗୁରୁଙ୍କ ନିକଟରେ ତ୍ରିବାର ସତ୍ୟ କରି ଆସିଛି।
ସ୍ୱାମୀ ଅଙ୍ଗ ସ୍ପର୍ଶ
ଏଇ ବାସର କକ୍ଷରୁ ସ୍ୱାମୀ ଅଙ୍ଗ ସ୍ପର୍ଶ ନ କରି ଯିବି ଗୁରୁ ଦକ୍ଷିଣା ଦେବା ପାଇଁ। ଭାବନାରେ ଭାବନାରେ ବ୍ୟସ୍ତ ହେଉଛି ଯାଜନିକା। ବସିଛି ବାସର ଶଯ୍ୟାରେ, ହାତରେ ନୂଆ କରି ପିନ୍ଧିଥିବା ଶଙ୍ଖା, ସୀମନ୍ତରେ ସିନ୍ଦୁର। ସେଦିନ କଜଳ ପୂରିତ ଲୋଚନରେ ଭରି ରହିଲା କଜଳ କାଳିମା ନିଶିଥିନୀ। ବାପା ମାନେ, ମା ମାନେ, ତା ଅଧର କୋଣରେ ଲାଜୁଆ ହସ ପରିବର୍ତ୍ତେ ଉଠିଲା ଉତ୍ତାଳ ତରଙ୍ଗମୟ ଉଚ୍ଛ୍ୱସିତ ଶୋକ ସାଗର। ହୃଦୟରେ ତାର ଗଭୀର ଦୁଃଖ। ଏ ମଧୁ ବସନ୍ତ ପବନ ତାକୁ ଲାଗିଲା କାଳ ବୈଶାଖୀର ଝାଞ୍ଜି ପରି। ଏ କୁସୁମ କୋମଳ ବାସର ଶଯ୍ୟା ଲାଗିଲା ତାକୁ କଣ୍ଟକିତ। ଏ ଚିର ଇପ୍ସିତ ବାସର ରାତ୍ରିର ମୋହ ତାକୁ ଛୁଇଁ ପାରିଲା ନାହିଁ। ବିଚାର କଲା, କେମିତି ଯିବି ଏ ସ୍ୱାମୀ ଅଙ୍ଗ ସ୍ପର୍ଶ ନ କରି ଗୁରୁଙ୍କୁ ଦକ୍ଷିଣା ଦେବା ପାଇଁ। ବାସର କକ୍ଷରେ ବସି କାନ୍ଦୁଛି ଯାଜନିକା। କିଛି ସମୟ ପରେ ଆଜ୍ଞା ସୁରେଶନ ଧୀରେ ଧୀରେ ବାସର କକ୍ଷକୁ ପ୍ରବେଶ କରିବେ। ପଣ୍ଡିତ ସଜ୍ଜନ, ଯାଜନିକା ବସି କଣ କାନ୍ଦୁ, କଣ ଭାବନା କରୁଛି, ଚିନ୍ତା କରୁଛି କଣ? କାହାକୁ କହିବି ଏ ଦୁଃଖର କଥା? କେତେ ଆନନ୍ଦର ରାତ୍ରିକୁ ଉପଭୋଗ କରିବା ପରିବର୍ତ୍ତେ ଆଜି ମୋ ମନରେ ଦୁଃଖ। କାହାକୁ ଏ ଦୁଃଖର କଥା କହିବି? କିଏ ଶୁଣିବ ମୋ ଦୁଃଖର କାହାଣୀ?
ବସି ମଧୁଶଯ୍ୟା ଘରେ ଯାଜନିକା କାନ୍ଦେ। ଏ ମନ୍ଦ ବିଧାତା, ଏ ଦୈବ, ଏ ବିଧାତା ମୋ କପାଳରେ କଣ ଏଇଆ ଲେଖିଥିଲା? ଆଜି କେମିତି ଯିବି ସେ ଗୁରୁଙ୍କ ଆଶ୍ରମକୁ ନିକଟକୁ, କେମିତି ଦକ୍ଷିଣା ଦେବୀ ପୂରଣ କରି? ଦୁଃଖ କହିବି କାଗ ମୋରି କପାଳେ। ବାସର କକ୍ଷରେ ବସିଛି ଯାଜନିକା, କାନ୍ଦୁଛି, ଅନେକ ତାର ଭାବନା, ଧାର ଧାର ଏଇ ଅଶ୍ରୁ ବହି ଯାଉଛି। କିଛି ସମୟ ପରେ ସୁରେଶନ ହସି ହସି ଆସି ପହଞ୍ଚିଗଲେ ବାସର କକ୍ଷରେ। ବାପା ମାନେ, ମା ମାନେ, ସୁରେଶନ କଣ ଜାଣିଛନ୍ତି ଯାଜନିକାଙ୍କର ମନ ଦୁଃଖ? ସୁରେଶନ କଣ ଜାଣିଛନ୍ତି ସେ ଯିବେ ଗୁରୁଙ୍କ ଆଶ୍ରମକୁ ଦକ୍ଷିଣା ଦେବା ପାଇଁ? କିନ୍ତୁ ସୁରେଶନଙ୍କର ଆନନ୍ଦର ସୀମା କହିଲେ ନ ସରେ। ପ୍ରତ୍ୟେକ ପୁରୁଷ ଜୀବନରେ ଆସେ ଆନନ୍ଦର ରାତ୍ରି, ପ୍ରତ୍ୟେକ ନାରୀ ଜୀବନରେ ଥରେ ଆସେ ଏ ଆନନ୍ଦର ରାତ୍ରି। ଆଜ୍ଞା, ଏ ହେଉଛି ବାସର ରାତ୍ରି, ଏ ହେଉଛି ଚତୁର୍ଥୀ ରାତ୍ରି। ପଣ୍ଡିତ ସଜ୍ଜନ, ଯେତେବେଳେ ସୁରେଶନ ଏ ବାସର କକ୍ଷକୁ ପ୍ରବେଶ କଲେ, ଭାରତୀୟ ପରମ୍ପରାକୁ ଆଖି ଆଗରେ ରଖି ଯାଜନିକା ଧାଇଁ ଆସିଲେ ଓଢ଼ଣା ଢାଙ୍କି ସ୍ୱାମୀଙ୍କ ପାଦ ତଳେ ଗୋଟିଏ ପ୍ରଣାମ ଜଣେଇଦେଲେ। ଆଜ୍ଞା, ସ୍ୱାମୀକୁ ଯେତେବେଳେ ସ୍ତ୍ରୀ ପ୍ରଣାମ ଜଣେ, ଆଜ୍ଞା, ଲିଙ୍ଗନ କଲେ ସୁରେଶନ, ଡାକିଦେଲେ ରେ ସଜନୀ। ଆନନ୍ଦିତ ହୋଇ ଡାକୁଛନ୍ତି କେମିତି? ଆପଣ ମାନଙ୍କର ଗୋଟିଏ ମାନଭଞ୍ଜନ ନା ସ୍ୱାମୀ, ଆଜି ଆପଣ ମତେ ବଳାତ୍କାର କରନ୍ତୁନି। ଚମକି ପଡ଼ିଲେ ସୁରେଶ। କଣ କହିଲୁ?
ଗୁରୁଙ୍କ ନିକଟରେ ତ୍ରିବାର ସତ୍ୟ କରୁଛି।
ହେ ମୋର ପଣ୍ଡିତ ସଜ୍ଜନ, ଲକ୍ଷ୍ୟ ଦେବେ।
ହଁ ହଁ ହଁ
ସୁରେଶନ ଡାକିଲେ, ବୋଲେ କାହିଁକି ଅଙ୍ଗ ସ୍ପର୍ଶ କରିବି ନାହିଁ? ବୋଲେ ବଳା ନା ଗଳା ନିଧେ, ହେ ସ୍ୱାମୀ, ମତେ ଆଜି ବଳାତ୍କାର କରନ୍ତୁ ନାହିଁ।
ଜବରଦସ୍ତ କର ନା।
ମୁଁ ଜାଣିଛି ଆଜି ହେଉଛି ଆମର ବାସର ରାତ୍ରି। ଏଇ ଆନନ୍ଦର ରାତ୍ରି ଥରେ ଜୀବନରେ ଆସେ। ହେଲେ ସ୍ୱାମୀ, ଆଜି ଆପଣ ମତେ ବଳାତ୍କାର କରନ୍ତୁ ନାହିଁ। ଆପଣ ମୋର ଜୀବନର ଦେବତା।
ଇହ ପରକାଳର ଦେବତା।
ଜାଣୁଛି ଆପଣ ମୋର ପ୍ରାଣର ଜୀବାଶ୍ମ, ଆପଣ ମୋର ଇହ ପରକାଳର ଦେବତା। ଏତିକି ମାତ୍ର ମୋର ବିନତି ରକ୍ଷା କର ସ୍ୱାମୀ।
ସ୍ୱାମୀ।
ବଳା ନା ଗଳା ନିଧି ଘେନନି। ଇହ ପରକାଳରେ ମିନତି ଘେନ। ହେ ସ୍ୱାମୀ, ଏ ଅଭାଗିନୀ ଏତିକି ମାତ୍ର ଅନୁରୋଧ କରୁଛି, ମୋର ଏ ବିନତିକି ରକ୍ଷା କରନ୍ତୁ ସ୍ୱାମୀ, ମୋ ଅଙ୍ଗ ସ୍ପର୍ଶ କରନ୍ତୁ ନାହିଁ। କାହିଁକି ଆଜି ପରା ଏ ଆନନ୍ଦର ରାତ୍ରିରେ ପୁଣି ତୁମ ଅଙ୍ଗ ସ୍ପର୍ଶ କରିବି ନାହିଁ? ମୁଁ ଜାଣିଛି ଆଜି ହେଉଛି ଆମର ବାସର ରାତ୍ରି। ଶୁଣନ୍ତୁ ସ୍ୱାମୀ, ବାଲ୍ୟ କାଳରେ ଯେତେବେଳେ ଗୁରୁଙ୍କ ନିକଟରେ ଆଶ୍ରମ ଭିତରେ ବିଦ୍ୟା ଶିକ୍ଷା କରୁଥିଲି, ବିଦାୟ ବେଳାରେ ଗୁରୁଙ୍କ ନିକଟରେ ତ୍ରିବାର ସତ୍ୟ କରି ଆସିଛି। ଜାଣିଛି ଆଜି ମୋର ବାସର। ଜୀବନେ ଥରେ ପରା।
ସତ୍ୟ କରିଛି ବାସର କକ୍ଷରୁ ଆପଣଙ୍କ ଅଙ୍ଗ ସ୍ପର୍ଶ ନ କରି ମୁଁ ଯଦି ମୋ ଗୁରୁଙ୍କ ନିକଟକୁ ଯାଏ ଆଜି ଗୁରୁ ଦକ୍ଷିଣା ଦେବା ପାଇଁ, ତାହେଲେ ମୋ ଗୁରୁ ମୋ ଠାରୁ ଗୁରୁ ଦକ୍ଷିଣା ଗ୍ରହଣ କରିବେ, ନହେଲେ ଗ୍ରହଣ କରିବେ ନାହିଁ।
ନା, ଆମ ଦାମ୍ପତ୍ୟ ଜୀବନ।
ହେ ସ୍ୱାମୀ, ଥରେକ ପାଇଁ ଆଦେଶ ଦିଅନ୍ତୁ ମୋ ଗୁରୁଙ୍କ ଆଶ୍ରମକୁ ଯାଇ ମୋ ଗୁରୁଙ୍କର ଦକ୍ଷିଣା ପୂରଣ କରିବା ପାଇଁ।
ହଁ। ନା, ନିର୍ଲଜି।
ହେ ସ୍ୱାମୀ, ଥରେ ଆଦେଶ ଦିଅନ୍ତୁ, ଯିବା ପାଇଁ ଦିଅନ୍ତୁ।
ନା।
ବାର ବାର ଅନୁରୋଧ କରୁଛନ୍ତି ଯାଜନିକା। ଯାଜନିକା ଡାକିଲା, ହେ ଗୁରୁ, ହେ ସ୍ୱାମୀ, ଯଦି ଆଜି ମୁଁ ଗୁରୁଙ୍କୁ ଦକ୍ଷିଣା ନ ଦିଏ, ବିଦ୍ୟା ମୋର ମୂଲ୍ୟହୀନ ହେଇଯିବ, ତା ସଙ୍ଗେ ସଙ୍ଗେ ଆମ ଦୁଇ ଜଣଙ୍କର ଏ ଦାମ୍ପତ୍ୟ ଜୀବନ ଅଚିରାରେ ପଡ଼ିଯାଇ ନଷ୍ଟ ହେଇଯିବ।
ହଁ, ଦାମ୍ପତ୍ୟ ଜୀବନ
ଥରେ ଆଦେଶ ଦିଅନ୍ତୁ।
ନା।
ଚମକି ପଡ଼ିଲେ ସୁରେଶ। କଣ କହିଲୁ ହେ ନିର୍ଲଜ୍ଜି?
ହଁ,
ଏତେ ବଡ ଆନନ୍ଦର ରାତ୍ରିରେ କୋଉ ସ୍ୱାମୀକୁ ଛାଡି କୋଉ ସ୍ତ୍ରୀ ଯାଏ ତା ଗୁରୁଙ୍କୁ ଦକ୍ଷିଣା ଦେବା ପାଇଁ?
କୋଉ ସ୍ତ୍ରୀ ଯାଏ?
ଏ ସମାଜ କଣ କହିବ? ତୁ ଆଜି ମଧୁସୂର୍ଯ୍ୟ ରାତ୍ରିରୁ ମୋ ଅଙ୍ଗ ସ୍ପର୍ଶ ନ କରି ଯିବୁ ତ ଗୁରୁଙ୍କୁ ଦକ୍ଷିଣା ଦେବା ପାଇଁ?
ହଁ,
କଦାପି ହେଇପାରିବ ନା।
ସ୍ୱାମୀ।
ହେଲେ ସ୍ୱାମୀ ତ୍ରିବାର ସତ୍ୟ କରିଛି।
ତାହେଲେ ଏତେ ବାଧ୍ୟ କଲା ପରେ ଯଦି ଚାହୁଁଛୁ ଯିବୁ ଦକ୍ଷିଣା ଦେବା ପାଇଁ, ହେଲେ ଯିବା ପୂର୍ବରୁ ମୋ ନିକଟରେ ତ୍ରିବାର ସତ୍ୟ କରି କହ, ଏଇ ବାସର କକ୍ଷରୁ ଯିବୁ ତ ଗୁରୁଙ୍କୁ ଦକ୍ଷିଣା ଦେବା ପାଇଁ, ଏ ରାତ୍ର ଯେପରି ନ ପାହିଥିବ, ଏ ରାତ୍ର ଯେପରି ପାହିବ ନାହିଁ।
ବେଶ, ପାଇବା ପୂର୍ବରୁ
ଯଦି ଏ ରାତ୍ର ପାହିବା ପୂର୍ବରୁ ଗୁରୁ ଦକ୍ଷିଣା ଦେଇ ମୋ ନିକଟରେ ପହଞ୍ଚିବୁ, ମୁଁ ତତେ ସ୍ତ୍ରୀ ବୋଲି ଗ୍ରହଣ କରିବି,
ନଚେତ
ନହେଲେ ତତେ ସବୁଦିନ ପାଇଁ ପ୍ରତ୍ୟାଖ୍ୟାନ କରିବି।
ତୋତେ ଛାଡ଼ପତ୍ର ଦେବି।
ତ୍ରିବାର ସତ୍ୟ କରି କହ। ହାତ ଯୋଡ଼ିଦେଲା ଯାଜନିକା।
ସ୍ୱାମୀ
ହେ ସ୍ୱାମୀ, ହେ ଜୀବନ ଧନ ଆରାଧ୍ୟ ଦେବତା, ମୋ ପ୍ରାଣର ଜୀବେଶ୍ୱର, ଆଜି ଆପଣଙ୍କ ନିକଟରେ ଏଇ ବାସର କକ୍ଷରେ କୁଳଦୀପକୁ ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଏଇ ବାସର କକ୍ଷରୁ ଯିବି ଗୁରୁଙ୍କୁ ଦକ୍ଷିଣା ଦେବା ପାଇଁ।
ସତ୍ୟ ସତ୍ୟ, ଯିବି,
ଏ ରାତ୍ର ପାହିବା ପୂର୍ବରୁ ଆପଣଙ୍କ ନିକଟରେ ନିଶ୍ଚୟ ଆସି ପହଞ୍ଚିବି।
ପହଞ୍ଚିବି।
ଯଦି ଏ ରାତ୍ର ପାହି ଯାଇଥିବ, ମୁଁ ତତେ ଆଉ ସ୍ତ୍ରୀ ବୋଲି ଗ୍ରହଣ କରିବି ନା, ସବୁଦିନ ପାଇଁ ପ୍ରତ୍ୟାଖ୍ୟାନ କରିବି।
ବେଶ,
ହେ ମୋର ପାଲାପ୍ରେମୀ ସାହିତ୍ୟ ସଜ୍ଜନ, ବାପା ମାନେ, ମା ମାନେ, ଯାଜନିକା ତ୍ରିବାର ସତ୍ୟ କଲା ସ୍ୱାମୀଙ୍କ ନିକଟରେ ବାସର କକ୍ଷରେ କୁଳଦୀପକୁ ଛୁଇଁ ତ୍ରିବାର ସତ୍ୟ କହି ବାହାରି ପଡ଼ିଲା ସ୍ୱାମୀକୁ ପ୍ରଣାମ ଜଣାଇ ଆଜ୍ଞା ବାସର କକ୍ଷରୁ ଗୁରୁ ଦକ୍ଷିଣା ଦେବା ପାଇଁ।
ଏବେ ଯାଇପାରିବୁ। ହଉ, ଏବେ ଯାଇପାରିବୁ।
ସେ ହୋ ଏ ବାସର କକ୍ଷରୁ
ଯାଇ ଅରଣ୍ୟ
ବାପା ମାନେ, ମା ମାନେ ଟିକେ ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା।
ହଁ।
ହେ ମୋ ମା ମାନେ, ଦେଖନ୍ତୁ କେତେ ଗୁରୁ ଭକ୍ତି ତାର ଅଛି, କେତେ ପତିଭକ୍ତା ନାରୀ ସିଏ। ତ୍ରିବାର ସତ୍ୟ କଲା ସ୍ୱାମୀ ନିକଟରେ, ସ୍ୱାମୀଟି ଭାବ ଭକ୍ତି ଅଛି ବୋଲି ସ୍ୱାମୀ କଥାରେ ରାଜି ହୋଇ ତ୍ରିବାର ସତ୍ୟ କରିଦେଲା ମୋ ମା।
ହଁ। ହଁ।
ହେଲେ ପତିଭକ୍ତା ନାରୀ ଏ ସଂସାରରେ ଆଉ ଅଛନ୍ତି?
ହଁ, ନାରୀ ଅଛନ୍ତି।
ନା ନା।
ପତି ଗୋଟା ନୁହେଁ, ପତିଭକ୍ତା ନାରୀ।
ଭକ୍ତ।
ପତିଙ୍କି ଯେ ଭକ୍ତି କରେ, ଭାବ କରେ, ମନ ପ୍ରାଣ ଢାଳି ଦିଏ, ସେଇ ହଉଛି ପତିଭକ୍ତା ନାରୀ।
ଏ ପୁରୁଣା ଏବେ।